ହେରେ ୟୁବି, ଏସବୁ କିରା କରୁଛ ଯେ? ମୁଁ ପୁରା ସଜାସଜି କରୁଛି, ଜଲ୍ଦି ଜଲ୍ଦି କେମିତି ସାରିବା ସେଇଟା ଚିନ୍ତା କର ନା। ହେରା ୟୁବି, ଆମେ ଯୋଉ ଏତେ ସବୁ ଡେକୋରେସନ କରୁଛେ, କିରା ମିଲିକି ପସନ୍ଦ ଆସିବଟି?
ଆରେ ପସନ୍ଦ ଆସିବନି କେମିତି? କଣ ପାଗଳ ନା କଣ? ଖେଳ ଲାଗିଛି କି? ତମ ଆଇଡିଆକୁ ମନା କଲା ବାଲା ଏ ଦୁନିଆରେ କିଏ ଅଛି?
ୟୁବି, ତମେ ବି ନା।
ଆଚ୍ଛା ଗେଲି, ଦେଖିଲ ବେଲୁନଟା ବେଲୁନ ଭଳିଆ ହେଇଛି ନା?
ଏତେ ବଡ ବେଲୁନ! ୟୁବି, ବେଲୁନକୁ ଆଉ ଟିକେ ବଡ କର ନା।
ଆହୁରି ବଡ ଦରକାର? ହଉ, ଚଳିବ ତ ଏତିକି?
ଆରେ ୟୁବି, ଏପଟ ସେପଟ କଣ ଦେଖୁଛ? ଦିଅ ନା, ମୁଁ ଟିକେ ତମ ବେଲୁନ ଧରିବି।
ଆରେ ବେଲୁନ ପଛରେ ଧରିବ, ମତେ ଟିକେ ବାନ୍ଧିବାକୁ ସୂତା ଖଣ୍ଡେ ଦିଅ ଆଗ। ସରି।
ଏନ୍ତା କରି ଗଲେ କେନ୍ତା କରି ଜୀବନ ଚାଲିବା?
ବହୁ ପରିଶ୍ରମ ହଉଥିବ।
ପରିଶ୍ରମ ମାନେ ପୁରା ଅଲଗା ପ୍ରକାର ହଉଛେ। କାଣା ଲାଗୁଛେ ତୁ ରହିଗଲା କାଣା ଲାଗି?
ଇଏ ଡାକ୍ତର ବାବୁ, ମୁଁ ଗୋଟେ କଥା ଭାବୁଛି କହିବି ବୋଲି, ହେଲେ କୋଉଠୁ ଆରମ୍ଭ କରିବି କୋଉଠି ଶେଷ କରିବି ସେ କଥା ଜାଣିପାରୁନି।
କାଣାଟା ଏନ୍ତା ବଡ଼ କଥାଟା କାଇଁ?
ହଁ, ବହୁତ ବଡ଼, ଯେତେ ଭିତରକୁ ନବ ସେତେ ବଡ଼ ଲାଗିବ, ବୁଝିଲ କି?
ଆଚ୍ଛା, କୁହ ତ, ଖୋଲି କୁହ, ଯେନ୍ତା ହବ ମୁଇଁ ଦେଖି ସମାଧାନ ମୁଇଁ ସଲ୍ଭ କରିଦେବି।
ଇଏ ଡାକ୍ତର ବାବୁ, ତମେ ଚେନ୍ଟା ଦେଇନ ମ। କ'ଣ ଲାଗଲା କି?
ନା, ଠିକ ଅଛି।
କଥା କ'ଣ କି ଡାକ୍ତର ବାବୁ, ମୁଁ ସକାଳ ପହରୁ ଦେଖିଲିଣି, ତମ ସାଙ୍ଗରେ ଯେତେବେଳେ ବୁଲିବା ଆରମ୍ଭ କଲି ସେତେବେଳୁ ଦେଖିଲିଣି ଖୋଲା ଅଛି, ହେଲେ କହିବି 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 ଭାବୁଛି, ହେଲେ କହିପାରୁନାହିଁ। ହଁ, ଛାଡ଼ ସେ କଥା ମ। ଇଏ ଡାକ୍ତର ବାବୁ, ତମର ଏଇସବୁ ବଢ଼ିଆ ବେପାର ହଉଥିବ ନାଇଁ କି? ଶୀତ ଦିନ ବହୁତ ପେସେଣ୍ଟ ଆସୁଥିବେ, ଭଲ ମାଲ ମିଳୁଥିବ ନା?
ଆର୍ କାଣା କହିବି ଗୋଛାୟତ ବାବୁ, ବେପାର ପୁରା ଘାଟା ଚାଲିছে, ପେସେଣ୍ଟର ବି ଦେଖା ନାଇଁ ନ। ଆର୍ ଗୋଟେ ପେସେଣ୍ଟ ଏନ୍ତା ସୁବେ ସୁବେ ସକାଳୁ ସକାଳୁ ଆସିଥିଲା, ସେ ପୁଣି ପିଆଜ ଗର୍ଭବତୀ ଅଛି କି ନାଇଁ ତାକେ ଚେକ୍ କରବାର ଲାଗି। ସେ ଯେ ଦୋକାନଟାରୁ କିଣିଦେଲା ନା କେ, ତାକୁ ସେ ଦୋକାନୀ କହିছে ଇ ପିଆଜ ଗର୍ଭବତୀ ଅଛେ, ଆଉ ସେ ମତେ କହିଲା ଏ ପିଆଜର ପେଟରେ ଅପରେସନ କରି ତାର ଛୁଆକେ ବାହାର କରବାର ଲାଗି। ଏନ୍ତା କରି ଚାଲିছে ବେପାର। ଆର୍ ଗୋଛାୟତ ବାବୁ, ତମର ବେପାର କେନ୍ତା ଚାଲିছে?
ନା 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 ନା, କାହିଁ ସେ କଥା ପଚାରିକି ମୋ ମନକୁ କଷ୍ଟ ଦଉଛ କହିଲ? ମୋ ବେପାରଟା ପୁରା ମାନ୍ଦା, ବୁଝିଲ ଡାକ୍ତର ବାବୁ, ପିଲାଙ୍କ ଦରମା ପା ଦେଇ ହଉନି।
କେନ୍ତା କରି ଘର ସଂସାର ଚଲବା ମୁଇଁ ବୁଝି ନାଇଁ ପାରେ ଗୋଛାୟତ ବାବୁ। ଆରେ ତମେ କାଣା ଲାଗି ପୋଛୁଥିଲ କଷ୍ଟ କରିକି? ମୁଇଁ ତ ପୋଛୁଥିଲି। ଆରେ ଗୋଛାୟତ ବାବୁ, ଇଏ ଆମର ପାନିର ଦଣ୍ଡ ବାବୁଙ୍କର କଥାଟା କାଣା? ତାଙ୍କର ଦେଖା ଦର୍ଶନ ବି ନିନ। ଆଚ୍ଛା, ତାଙ୍କର ଦେହ ପା ଭଲ ଅଛି ତ?
କାହିଁକି ଡାକ୍ତର ବାବୁ ସେ ଦଣ୍ଡ କଥା କହୁଛନ୍ତି?
ବିଚରା ଗୋଟିଏ ପଟରେ ତା ମା, ଆଉ ଗୋଟିଏ ପଟରେ ତା ନିଜ ସ୍ତ୍ରୀ, ଏମିତି ଏମିତି ପେଡ଼ିଲେଣି ତାକୁ, ସେ ପୁରା ଖାଲି ତାର ଖଦା ଅଛି, ପାଣି ସବୁ ନିଗିଡ଼ି ଗଲାଣି।
ତାର ବେଲେ ଇ ପାନିର ଦଣ୍ଡ ବାବୁଙ୍କର ଅବସ୍ଥାଟା ଏନ୍ତା ଖରାପ ଚାଲିଛେ। ଓହୋ, ଭାରି ଦୁଃଖଦାୟକ ଅଛେ। ଆରେ ଆମର ପିଲା ଆରେ କାଣା ଲାଗି ଏନ୍ତା ତରତର ହେଇକି କେନ୍ ଆଡ଼େ ଯାଉଛ ରେ?
ଆବେ ଏଇ ଇଏ ଅମୁହା ଷଣ୍ଢ ଭଳିଆ କୁଆଡେ ମାଡ଼ି ଯାଉଛ? କଥା କଣ?
ଓ ବାବା, ଏଠି କିଛି କହିହବନି, ମୁଁ ଘରେ ଗଲେ କଥା।
ଆରେ
ଆରେ ତୁ
କଥା ନାଇଁ, ଆସିଲେ କଥା ହବା।
ଆରେ କଣ ତୁ ଏତେ ବ୍ୟସ୍ତ?
ଖରାପ ଭାବିଲେ କି?
ଆଉ
ହେ ନା, ବାଏ ବାଏ।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ସୁନ ସାହିବା ସୁନ ରେ ସୁନ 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 ସୁନ।
ସୁନ ସାହେବା ସୁନ ରେ ସୁନ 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 ରେ ସୁନ। ଆସିବୁ ବୋଲି ତୁ ଜୀବନରେ ଭାବି ମୁଁ ନଥିଲି ସପନରେ, ଏବେ କାଇଁ ଲାଗେ ମତେ ମୋ ଠିକଣା ଶେଷ ତୋ ପାଖରେ।
ସାଙ୍ଗ ତୁ ଏମିତି ରଙ୍ଗ ଦେଲୁ, ଅଦିନରେ ଫଗୁଡ଼ିଲୁ, ନାଲି ନାଲି ସେଇ ରଙ୍ଗ ଲିଭିବନି ବୋଧେ ଛାତି ତଳୁ।
ଆରେ ଓ ଜାନିଆ କଲୁ କି କିମିଆ, କାନ ପାଖେ କହିଦେଲୁ ମତେ ଖାଲି ଚୁନ। ସୁନ ସାହେବା ସୁନ ରେ ସୁନ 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 ସୁନ।
ସୁନ ସାହିବା ସୁନ ରେ ସୁନ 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 ସୁନ।
ସୁନ ସାହେବା ସୁନ ରେ ସୁନ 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 ସୁନ। ସୁନ ସାହେବା ସୁନ ରେ ସୁନ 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 ସୁନ
ହେ ୟୁବି, ପୁରା ସ୍ୱପ୍ନ ରାଜ୍ୟରେ ହଜି ଯାଇଛ ନା କଣ? ୟୁବି, କିରେ ସ୍ୱପ୍ନ ଦେଖୁଛ ଯେ?
ଗେଲି, ଏତେ ଭଲ ସ୍ୱପ୍ନଟାକୁ ଭାଙ୍ଗିକି ଖାଇଗଲ। ତମେ ଜାଣିଛ ମୁଁ କଣ ସ୍ୱପ୍ନ ଦେଖିଥିଲି? ମୁଁ ଯାହା ସ୍ୱପ୍ନ ଦେଖିଥିଲି ତମେ ଯଦି ଜାଣିବ ତମେ ବିଶ୍ୱାସ କରିବନି।
କଣ ଦେଖୁଥିଲ?
ଆମେ ଦି ଜଣ ଆକାଶ ମାର୍ଗରେ ଉଡୁଛେ।
ସତରେ?
ହଁ ଗେଲି, ସତରେ।
ତାହେଲେ ଚାଲ ନା ସତରେ ଆକାଶରେ ଉଡ଼ିବା। ତମେ ଯୋଉ ବଡ଼ ବେଲୁନ ଫୁଙ୍କୁଥିଲ, ମୋର ତ ଇଚ୍ଛା ହଉଥିଲା ସେ ବେଲୁନକୁ ଧରି ଆକାଶରେ ଉଡ଼ିବା ପାଇଁ। ହେରେ ୟୁବି, ରୁହ ମୁଁ ଦେଖୁଛି କିଏ ଆସିଲେ।
ହେ, ଆଜି ବି ମୋର ବ୍ୟାଡ୍ ଲକ୍। କଥାଟା କେତେ ଧୀରେ ଧୀରେ ତଳୁ ଉପରକୁ କୋହଳି କୋହଳି ଉଠୁଥିଲା, କିଏ ସେ ମହାନ ବ୍ୟକ୍ତି କେଜାଣି ମଝିରେ ଆସି ଗୋଟେ ଷଣ୍ଢ ପୁରେଇ ଦେଲା।
ଗେଲି ଆଉ ୟୁବି, ତମ ଦି ଜଣ ପାଇଁ ଗୋଟେ breaking news.
Breaking news?
Yes, breaking news. ଶୁଣିଲେ ବିଶ୍ୱାସ କରିପାରିବନି। ହଁ, ତମେ କେମିତି ବିଶ୍ୱାସ କରିବ? ଆମେ ଦେଖିକି କରିପାରିଲୁନୁ, ଆଉ ତମେ ଶୁଣିକି କରିଦବ ନା?
ବ୍ରେକିଂ ନ୍ୟୁଜ୍ ନା ଛେନା ଗୋଡ଼ ନ୍ୟୁଜ୍? ଆମେ ଦି ଜଣ ଆମେ ଦି ଜଣ କେତେ ରୋମାଣ୍ଟିକଲି ଉଡ଼ିବାକୁ ଯାଉଥିଲୁ, ଦିଟା ଆସିକି ସବୁ ସ୍ପଏଲ୍ କରିଦେଲେ।
କିରା ହେଇଛି ଯେ ବାହୁ, ଯାହା ହେଇଛି ଖୋଲିକି କୁହ ନା।
କଣ ଖୋଲିକି କହିବି? ଇଏ କଣ ରାମଲୀଳା ଚାଲିଛି ଖୋଲିକି କହିବି, ନା ଲେଲା ମଜନୁଙ୍କର ପ୍ରେମ ଲୀଳା ଚାଲିଛି କହିବି, ନା ଏ କଲୋନୀରେ ରାସଲୀଳା ଚାଲିଛି କହିବି? କଣଟା କହିବି ତମକୁ?
ହେରା ବାହୁ, ମୁଁ ତମ କଥା କିଛି ବୁଝିପାରୁନି ଯେ।
ସିଧା ସିଧା ନ କହିକିନା ବଙ୍କେଇକିନା କହିଲେ ସେ କେମିତି ବୁଝିବ? What is this? ଗଲି ସିଧା ମୁଁ କହୁଛି, ମୁଁ ପାଖେଇ ଗଲୁ, ଟିକେ ପାଖେଇ ଗଲୁ। ମୁଁ ସିଧା ସିଧା କହୁଛି, ଜମା ବଙ୍କେଇକିନା କହୁନି। ୟୁବି, ୟୁବିର ଡାଡ ଦଣ୍ଡାବୁ, ଦଣ୍ଡାବୁର ମା ନିଶୁଆ ବୁଢୀ, ତା ସହିତ ତମ ଡାଡଙ୍କର ପିରତି ଚୋରି ଫୁଲ ଦମରେ ଚାଲିଛି, ଶହେ ଶହେରେ ଖେଳ।
ହଁ।
ଓ ସେ ତ ଏବେ ସାରା ସହରଟାକୁ ପ୍ରେମର ରଙ୍ଗରେ ରଙ୍ଗୀନ କରୁଛନ୍ତି। ଆହା, କି ବିରଳ ଦୃଶ୍ୟ ଇଏ! ଓହ।
ତାଙ୍କେ ଦୁନିଆ ବାଲୋ ଦେଖ, ଜ୍ୟୋତି ଆଉ ଦଣ୍ଡ କେମିତି କୁଲମ କୁଲା ଓପନ ଏୟାରରେ ବୁଲୁଛନ୍ତି। ତାଙ୍କେ ଜ୍ୟୋତି ମ୍ୟାଡମ ଏମିତି ଯୋଉ ଦକ ଦକ କରି ଗାଡି ଚଲଉନାହାନ୍ତି, ଭାରି ଭଲ ଲାଗୁଛି।
ସତେ କାଏ?
ହଁ, ମିଛ ଭାବୁଛନ୍ତି କି? ତାଙ୍କେ ଗାଁରେ ଛୁଇଁ ସତ କଥା କହୁଛି।
ଆଚ୍ଛା।
ଏତେ ସ୍ପିଡ ନାହିଁ, ଏତେ ସ୍ପିଡ ନାହିଁ ଭଗବାନ। ଏ ଆମ୍ମା, ମରି ଗଲି ଲୋ। ଏ ଆମ୍ମା, ମରିଯିବି। ସ୍ଲୋ କର, ସ୍ଲୋ କର, ସ୍ଲୋ କର ଜ୍ୟୋତି ମ୍ୟାଡମ।
ଆରେ ଚିକିନା, ତୁ ଶଗଡ଼ ଗାଡ଼ିରେ କାଇଁ ବସିଛୁ? ମୋର ଏରୋପ୍ଲେନକୁ ଆ ଜାନା।
କାଣା କହିଲୁ? କାଣା କହିଲୁ ତୁଇ?
ଏଇଠି ଜ୍ୟୋତି ଡାର୍ଲିଂ, ତାଙ୍କେ ହ୍ୟାଣ୍ଡସମ୍ ଟୋକା ଦେଖିଲେ ଏମିତି ଲାଇନ ମାରିକି ଚିଡାନ୍ତି। ତମେ କାହିଁକି ତାଙ୍କ ଉପରେ ଏମିତି ଝଗଡ଼ା କରୁଛ?
ତମେ କିଛି ନେଇ ଜାଣିଛ ହୋ, और ଏତେ ସାହସ, ଇଏ ତମକେ ଚିଡ଼େଇବ? ଶୁଣ, ଆଉ ଯଦି ଆମକୁ ଚିଡ଼େଇଛୁ, ଏନ୍ତା କରି ଗୋଟେ ଦେମି ଯେ ତୋର ସାଇକେଲ ଚଲେଇବା ପୁରା ଛାଡ଼ି ଯିମା। ଚଲ ଚଲ।
ଯେ ଆଉ କେବେ ସେମିତି ଭାବିବନି। ତାଙ୍କେ ଶୁଣିଲୁ ଟେ, ମନେ ରଖିଥିବୁ, ଆଉ କେବେ ସେମିତି ଲାଇନ ମାରିବୁନି କି ଚିଡେଇବୁନି। Thank you Jyoti. ତାଙ୍କେ ତମକୁ ଡରିକି ସେ ପଳେଇଲା, ନହେଲେ ମତେ ଏତେ ବେଜାର କରୁଥିଲା। ତାଙ୍କର ଇଚ୍ଛା ଥିଲା ତାକୁ ମୁଁ ଲଭ୍ କରେ, ତାଙ୍କ ସାଇକେଲ ପଛରେ ବସିକି ବୁଲେ, ତମ ସାଙ୍ଗରେ ଯେମିତି ବସିକି ବୁଲୁଛି, ତାଙ୍କ ବୟଫ୍ରେଣ୍ଡ ହବାକୁ।
ଆଜି ଠାନୁ ତମକୁ କେହି ଛୁଇଁବାର ଲାଗି ସାହସ ବି କଲେ ତାକୁ ଏ ଚପଲ ତେ ସେକି ସେକି ବିଦା କରିଦେମି, ବୁଝିଲ କାଇଁ? ତମେ ହଉଛ ମୋର ବୟଫ୍ରେଣ୍ଡ।
ବୁଝିଲୁ ଟେ? ବୋଲିକି ଶୁଣିତା କଣ କହିଲା। ଓ ହେଲା ହେଲା। ଜ୍ୟୋତି ଡାର୍ଲିଂ, ଚାଲନ୍ତୁ ଘରକୁ ଯିବା।
ଆଇଛି ତ ରତନୀ ଗାଁରୁ ଆଇଛି। ଜୀବନ ତ ଫୋନ ଧରି ନଥିଲା, ଯୋଉଠି ପାଉଛି ଅଳିଆ ଭଳିଆ ଫୋନଟା ଫୋପାଡ଼ି ଦେଇକି ଯାଉଛି। ଆମେ ଯେମିତି ଆଙ୍କେ ପିଏ ଫୋନଟାକୁ ଉଠେଇକି ମ୍ୟାଡମଙ୍କ ହାତକୁ ଦେଇଦେବୁ, ନିଅନ୍ତୁ ମ୍ୟାଡମ ଫୋନ। ପୋଡ଼ା ମୁଇଁ ବୁଢୀ ଖଣ୍ଡ ବେଟି କିଅଣ ପାଇଁ ଆସୁଥିଲେ କେଜାଣି? ଘଣ୍ଟେ ହେଲାଣି ତାର ଫୋନ ରିଙ୍ଗ ହଉଛି, ତା କାନରେ ପଶୁନି, କାନ ପୁରା ଫୁଟି ଯାଇଛି।
ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି కొంచెం కొంచెం, ଓ मैं जानम, ଓ मैं जानम, ପ୍ୟାର କରିବି కొంచెం।
ହେ ଭଗବାନ, ଲାଜ ସରମ ସବୁ ପୋଡ଼ି ଖାଇଲା। ଦେଖୁନ, 70 ବର୍ଷ ବୟସରେ କେମିତି ଆର ଉଚ୍ଛଳା ପ୍ରେମ ପୁରା ଉଠୁଛି। ଅଲାଜୁକି କୋଉଠିକାର। ଶାଶୁମା, ଏ ଶାଶୁମା, ହେଲେ ପୋଡ଼ା ମୁଇଁ ସରି ଶୁଣିଦବ, ମତେ ପୁରା କଞ୍ଚା ଖାଇଦବ। ଶାଶୁମା, ଶାଶୁମା।
ଏକ୍ସଟା ପୁଣି କୋଉ ଜଙ୍ଗଲର ଜନ୍ତୁ ଏ?
ଏ ଗୋଛି ଅଙ୍କଲ,
ବୋଲ।
ଆଜିକାଲି କ'ଣ ତମେ ଏକା ଏକା ଆସୁଛ? ତମ ସାଙ୍ଗ ଦଣ୍ଡବାବୁ କୁଆଡ଼େ ଗଲେ କି? ଲାଗୁଛି ଦଣ୍ଡବାବୁଙ୍କ ସହ ତମର ବ୍ରେକଅପ୍ ହେଇଯାଇଛି।
ଆରେ ଏଇ କ'ଣ କହିଲୁ, କ'ଣ କହିଲୁ ତୁ? ଚକୁଳି ଖାଇବା ଲୋକ ବିନ୍ଧ କ'ଣ ଗଣୁଛୁ କିରେ? ଦଣ୍ଡ କ'ଣ ମୋର ଗାର୍ଲଫ୍ରେଣ୍ଡ? ହାଁ, ବହୁତ କଥା କହୁଛୁ। ତା ମା ଯେମିତି ଦେଖିଛୁ ଗରମ ଚା ତୋ ମୁହଁକୁ ପକେଇକି ଭାରତ ମାନଚିତ୍ର କରିଦେଇଥିଲା, ମୁଁ ସେଇଭଳିଆ ପକେଇବି। ଦେଖିବୁ, ଦେଖିବୁ ଏଇସା।
ନା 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 ନା, ଥାଉ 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 ଥାଉ, ସେ ହିଟଲର ପୁତୁନି ନା ମୋ ଆଗରେ ଧରନା। ସିଏ ଖାଲି ମୋ ମୁହଁରେ ଗରମ ଚା ଢାଳି ନଥିଲା, ତମ ପୁଅର ଗାଡ଼ି ବି ଭାଙ୍ଗି ଦେଇଥିଲା ଯେ।
ହଁ, ବଢିଆ ହେଇଛି, ମୁଁ ସେଥିପାଇଁ ବହୁତ ଖୁସି ହେଲା।
ଅଙ୍କଲ, ବାବୁ ପା ତମ ପୁଅ, ତା ଗାଡ଼ି ଭାଙ୍ଗିଦେଲା, ତମେ ଖୁସି?
ସେଇଠୁ ଅସୁବିଧାଟା କ'ଣ ହେଇଗଲା କହିଲୁ? ହୟୋ, ସେ କୁଳାଙ୍ଗାରକୁ ଯେତେବେଳେ ଦେଖିବୁ ଗାଡ଼ିଟାକୁ ଧରିକି ଗାଡ଼ିରେ ପୁରା ତେଲ ଫୁଲ ପକେଇ ଖୁର୍ଦ୍ଧା ମାଷ୍ଟର ଭାଣିଜିକି ଧରିକି ପୁରୀ ଯା, ପାର୍କ ଯା, ପିକନିକ କରେ, ସବୁ କରୁଥିଲା। ଏବେ ଗାଡ଼ିଟା ଭାଙ୍ଗିଗଲା, ଭଲ ନା, ମୋ ପଇସା ବଞ୍ଚିଗଲା। ଆଁ, କ'ଣ କହୁଛୁ? ହଉ ହେଲା, ତୁ ଆଉ ଏତେ ଭାବେ ନା। ତୁ ମତେ ଆଉ ଗୋଟେ ଚା ଦେ। ଏନେ ଗ୍ଲାସ ଧ। ମତେ ଦଣ୍ଡ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନା। ଦେ ଦେ, ସେତିକି ଥାଉ, ଦେ। ହଁ।
ଭକୁଆ ଭଳିଆ ଏଠି ଅନେଇଥା, ଦଣ୍ଡ ସେପଟେ ତାର ରାସଲୀଳା କରୁଥାଉ।
ଆରେ ଏଇ, କ'ଣ ଏମିତି ଗର ଗର ହେଇ କହି ଯାଉଛୁ କିରେ?
ଏ ନାଇଁ ନାଇଁ ନାଇଁ, ସେ କିଛି ନୁହେଁ। ଦଣ୍ଡପାଣି ଅଙ୍କଲ ଆଜିକାଲି ବାହାରେ ବୁଲୁଛନ୍ତି ତ ବେଶୀ, ସେଇ କଥା।
ତାଙ୍କେ ମା ଆସିକି ଲାଇନ ମାରିବାକୁ ଆସିଥିଲା।
ଓହୋ ଦଣ୍ଡପାଣି ବାବୁ, ନଟଙ୍କି ଟିକେ ବନ୍ଦ କର।
ତାଙ୍କେ ବେଶୀ ହେଇଗଲା କି?
ଆଉ
ତାଙ୍କେ ରଖ। ଏ ଭଗବାନ, ଏ ରଖ, ଏଇଠି ରଖିଥା। ଏ ଭଗବାନ, ଏ ଭଗବାନ, ଓ।
ଏ ଦଣ୍ଡ ଜ୍ୟୋତି ସହ।
ମୁଁ କ'ଣ କହୁଥିଲି ଅଙ୍କଲ, ଆଜିକାଲି ତମ ସାଙ୍ଗ ଏଇ ଇମ୍ପୋର୍ଟାଣ୍ଟ କାମରେ ବହୁତ ବିଜି ଅଛନ୍ତି।
ହେ ଭଗବାନ ପ୍ରଭୁ, ତାଙ୍କେ ଜ୍ୟୋତି, ତମେ ଏତେ ସ୍ପିଡରେ ଗାଡି ଚଲାଉଛ ନା, ମୋ କଲିଜାଟା ପୁରା ତରଳିକି ପାଣି ହେଇକି ତଳ ବାଟେ ପିଚି ପିଚି ହେଇକି ବୋହି ଯାଇଥାନ୍ତା, ସରି, ବରଫ ହେଇଯାଇଥାନ୍ତା।
କଣ ଲାଗିବ?
ହଁ, ତାଙ୍କେ ଏତେ ସ୍ପିଡ ଗାଡି ଚଲେଇଲେ ଯେ ମୁଁ ଭାବିଲି ତ ମୋର ଅନ୍ତବସ୍ତ୍ର କୁଆଡେ ଉଡ଼ିକି ପଳେଇବ ବୋଲି।
ଆରେ ୟାର ଦଣ୍ଡପାଣି ବାବୁ, କଣ ଲାଗି ଏତେ ଦୌଡ଼ୁଛ ଯେ? ମୁଇଁ ଯଦି ସ୍କୁଟିଟାକୁ ଏନ୍ତା ସ୍ପିଡରେ ଚଲେଇ କରି ନେଇ ଆଣିଥାନ୍ତି ନା, ତାହେଲେ ସେମାନେ ତମକୁ ନେଇ ଛାଡ଼ିଥାନ୍ତେ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତାଙ୍କେ ଯେତେ ପ୍ରକାର ମା ପିଲା ଆସୁଛନ୍ତି ଆସନ୍ତୁ, ସ୍ୱର୍ଗର ଅପ୍ସରା ଆସିଲେ ବି ତାଙ୍କେ ତମେ ମୋର।
ଓ ମାଇ ସୁଇଟହାର୍ଟ ହିରୋ, ଶୁଣ ତ, ଯେତେବେଳେ ମୁଁ ତମର ପାଶେ ନି ରହିବି ସେତେବେଳେ ତମେ ଆଉ କାହାର ସାଥେ
ସେମିତି କହିବନି ତାଙ୍କେ, ମୋ ପିଠି ଭିତରଟା କଣ ହେଇଯାଉଛି, ସରି, ଛାତି ଭିତରଟା।
ଓହୋ, ଏ ଦଣ୍ଡକୁ ମୁଁ କେତେ ଥର କହିଲିଣି, ହଇରେ ଦଣ୍ଡ, ଇଏ ନୁଙ୍ଗୁରା ପ୍ରକୃତି ଛାଡ଼େ, ଇଏ କ'ଣ ମୋ କଥା ଶୁଣୁଛି? ବିଚରା ଡାକ୍ତର ଗଲା, ସାତ ପାଞ୍ଜିରୁ ଗଲା।
ମୋ ଆଡ଼େ ଟିକେ ଅନାନ୍ତେ କି?
Thank you ଚକରା, ଠିକ ଟାଇମରେ ଗୋଟେ ଗୁଡ୍ ଆଇଡିଆ ଦେଲ। ନହେଲେ ଆମେ ଯଦି ଘରେ ସଜାସଜି କରିଥାନ୍ତେ ତାହେଲେ ଆମ ସରପ୍ରାଇଜ ଦେବା ଆଇଡିଆଟା ପୁରା ଫ୍ଲପ୍ ହେଇଯାଇଥାନ୍ତା, ଆଉ ମିଲି ଜାଣି ଦେଇଥାନ୍ତା ଆମେ ତା ବର୍ଥଡେ ସେଲିବ୍ରେସନ ପାଇଁ ଏସବୁ କରୁଛେ ବୋଲି।
ଆଉ ଫୁଲିନି, 2 ଇଞ୍ଚ ଫୁଲିବ। ଆକ୍ଚୁଆଲି ଗେଲି, ଏସବୁ ଗୋଲ୍ଡେନର କାମ, ଜାଣିଲ କି? ଏଇ ଯୋଉ ଆପାର୍ଟମେଣ୍ଟରେ ଯେତେ ଲୋକ ସବୁ ଅଛନ୍ତି, ସେମାନଙ୍କର ଯେତେ ସବୁ କାମ କରନ୍ତି, ମୋଠୁ ପ୍ରଥମେ ଆଇଡିଆ କିଣିକି ନେବେ, ତାପରେ କାମଟିକୁ କରିବେ।
ଥାଉ, ଆଉ ଏତେ ଓଭର ସ୍ମାର୍ଟ ଗିରି ଦେଖାନା। ତମର କେତେ ବୁଦ୍ଧି କେତେ ଗାତ ସବୁ ଆମକୁ ଜଣା।
ଗେଲୁ, ତୋ ଠେଇ ଯଦି ବୁଦ୍ଧି ଗୁଡାକ ଖୁନ୍ଦି ହେଇକିରି ଅଛି, ଶାବଳ ମାରିଦେଲେ ଗଳ ଗଳ ହେଇକି ବାହାରୁଛି, ତୁ ପ୍ରଥମରୁ ଏଇ ଆଇଡିଆଟା ଦେଲୁନୁ, ଘର ଭିତରେ କାହିଁ ନେଇକି ସଜାଉଥିଲୁ? ମୁଣ୍ଡରେ ବାଳ ନାହିଁ, ପାନିଆ ଚାଲୁଛି ସାଏ ସାଏ।
ଚକରା, ତୁ ଲିମିଟ କ୍ରସ୍ କରୁଛୁ।
ବାଜିବ। ତୁ କହିବୁ,
ତୁ ଛାଡ଼ିଲାନି, ତୁ ଚୁପଚାପ କାଇଁ?
ସିଏ କହିବ।
ତୁ ଚୁପ ରହ।
ବାଜିବ।
ସବୁବେଳେ ଗୋଟେ ଏମିତି ଅଭଦ୍ର ଭଳିଆ ମରାମରି ହଉଛନ୍ତି ଏ ବିଲେଇ କୁକୁର। ଶୁଣ, ଏଇ ଶୁଣୁ ଟୁଆ, ଗୋଟେ ବଢିଆ ନ୍ୟୁଜ ଅଛି, ଜାଣିଛ ନା ନାଇଁ?
କଣଟା?
ଆମେ ଯୋଉ ଡାଉଟ କରିନଥିଲେ ବାଙ୍ଗ ଗୁରୁଜୀ ଆଉ ଦଣ୍ଡ ଅଙ୍କଲଙ୍କ ମା କଥାଟା,
ଏଇଟା ସତ କଥା, ଏବେ ଆମ କଲୋନୀ ସାରା ପୁରା ଚର୍ଚ୍ଚା ହେଲାଣି।
No, I can't believe this. ମୋ ଡ୍ୟାଡ୍ ୟୁଭିର ଜେଜେମା ସହିତ? ନୋ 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 ନୋ, ତମେ ସମସ୍ତେ ମିଛ କହୁଛ।
ହଁ, ହାଟରେ ବଢି ବାଟରେ ଗଡ ଗଡେଇଲେ ତ।
ମୋର ବି ଡାଉଟ୍ ହଉଥିଲା ମୋ ଜେଜେମା ଉପରେ, ତାଙ୍କ ଭିତରେ କିଛି ଅଛି। I mean, ସେମାନେ ଦି ଜଣ ଯାଇକି ଯଦି ଲୁଚିକି ବାହା ହେଇଯିବେ, ତାହେଲେ ଗେଲେ ତମେ ମୋର କଣ ହବ?